କହିଲେ କ'ଣ ଜାଣିଛ ନା, ଆଜି ଥିଲା ମଙ୍ଗଳବାର, ମୋତେ ବୁନ୍ଦି ଲଡ଼ୁ ଟିକେ ଚଢ଼େଇବାର ଥିଲା ହନୁମାନଙ୍କ ପାଖରେ। ଦୋକାନ ସବୁ ବନ୍ଦ ହେଇଥିଲା। ତ ମୁଁ କ'ଣ କଲି ନା, 2 କପ୍ ଏମିତି ଟିକେ ବେସନ ନେଇଗଲି ଆଉ ଗୋଟେ ଚିମଟା ଖାଇବା ସୋଡ଼ା ଦେଇଦେଲି ବା ତାକୁ ଭଲ ଭାବେ ସେ ଘାଣ୍ଟି ଦେଲି ଏବଂ ସେଥିରେ ମୋ ପାଖରେ ରେଡ଼୍ ଫୁଡ଼୍ କଲର୍ ଥିଲା, ସେଇଟାକୁ ଦେଇକିନା ଏକଦମ ସ୍ମୁଥ୍ ପେଷ୍ଟ କରିଦେଲି। ତାପରେ ଗୋଟେ କଢ଼େଇରେ ଶିରା ପ୍ରସ୍ତୁତ କରିଦେଲି। ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ଆଉ କିଛି ଫୁଡ଼୍ କଲର୍ ଦେଇଦେଲି। ଆଉ ମୋ ପାଖେ କେଶର ବି ଥିଲା, ମୁଁ କେଶର ଦେଇଦେଲି। ସେଇଟା ଟିକେ ଫୁଟି ଆସିଲା ବେଳକୁ ମୁଁ ଟିକେ ଲେମ୍ବୁ ବି ଚିପୁଡ଼ି ଦେଲି ବା। ତାପରେ ମୁଁ ଏଠି ଘିଅକୁ ନା ବଢ଼ିଆ ସେ ଗରମ କରୁଛି ଏବଂ ଜାଲି ଚଟୁ ସାହାଯ୍ୟ ଦେଖନ୍ତୁ, ତାକୁ ବଢ଼ିଆ ସେ ଏମିତି ବୁନ୍ଦି ଭଳିଆ ସବୁ ଛାଣିଦେଲି। ପୁରା କରକରା ହେଇଥିଲା କି କରକରା, ଆପଣ ଦେଖିଲେ ଖୁସି ହେଇଯାଇଥାନ୍ତେ। ତାପରେ ସେ ଆଉ ଟିକେ ଗରମ ଅବସ୍ଥାରେ ହିଁ ସବୁ ଗୁଡ଼ାକ ଶିରାରେ ପକେଇଦେଲି ବୁନ୍ଦି ଗୁଡ଼ାକୁ। 10 ମିନିଟ୍ ଏମିତି ଛାଡ଼ିଦେବା। 10 ମିନିଟ୍ ଛାଡ଼ିଦେଲା ପରେ ତାକୁ ଭଲସେ ଗ୍ରାଇଣ୍ଡ କରିଦେବେ। କେତେ ଜଣ ୟାକୁ ଦରଦରା କରନ୍ତି ଆଉ କେତେ ଜଣ ଟିକେ ସ୍ମୁଥରେ କରନ୍ତି। ମୁଁ କିନ୍ତୁ ସ୍ମୁଥରେ କରିଥିଲି ବା। ଆଉ ତାପରେ ମୋ ପାଖେ ଥିଲା ପମ୍ପକିନ୍ ସିଡ଼୍ ଥିଲା, ସେଇଟା ସବୁ ପକେଇଦେଲି। ଆଉ ଟିକେ ବଢ଼ିଆ ବାସ୍ନା ହେବ ନା, ସେଥିପାଇଁ ଟିକେ ଘିଅ ଟିକେ ଦେଇଦେଲି। ଆଉ ଦେଖନ୍ତୁ, ଏମିତି ଗୋଲ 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 କରି ତ ଏତେ ସୁନ୍ଦର ଲଡ଼ୁ ସେଦିନ ତିଆରି ହେଇଥିଲା। ଆଉ ଆମ ଘରେ କହିଲେ ଟିକେ ଆଉ ଟିକେ ଅଧିକ କଲେ ହେଇନଥାନ୍ତା କି? ଆଉ ତ କରି ତ ଦେଇଥିଲି, ଆଉ କ'ଣ କରିବି? ସବୁ ଗୁଡ଼ାକ ମୁଁ ହନୁମାନଙ୍କ ପ୍ରସାଦରେ ଚଢ଼େଇଲି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ସେୟାର କରିବେ। Thank you.